ମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍ ଭୁବନେଶ୍ୱର?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟି ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆପଣଙ୍କୁ ଜଣାଇଲି। ଯେହେତୁ ଏବେ ଆମର ପ୍ରୋସେସ୍ ଚାଲିଛି, ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject. ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍
ଡିଜିଟାଲ ଡିଭାଇସ୍ ସାର୍ କାହିଁକି ଲଗାଉଥିଲେ ଏମାନେ? ଡିଜିଟାଲ ଡିଭାଇସର କାମ ସାର୍ କଣ ଥିଲା?
ପରେ ଆଉ କେହି ଅଛନ୍ତି? ଛଅ ଜଣଙ୍କ ପରେ ଆଉ କେହି ଅଛନ୍ତି?
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ୍ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ସାର୍, ଗୋଟିଏ ଜିନିଷ ହଉଛି, ଛଅ ଜଣଙ୍କ ପରେ ଆଉ କିଏ ଥିଲେ?
ସାର୍, ଏ ସଞ୍ଜୟ କିଏ ସାର୍? ସଞ୍ଜୟ କିଏ ଯିଏ ବାରମ୍ବାର ଆସିଥିଲା ଜିଓ ଠିକ୍ କରିବା ପାଇଁ?
ଆମେ ତାଙ୍କୁ ଡିଟେଲ ଇନଭେଷ୍ଟିଗେସନ କରାଯିବ, ତାଙ୍କୁ ରିମାଣ୍ଡରେ ନିଆଯିବ। ଆମେ ସାଟିସ୍ଫ୍ୟାକ୍ସନ, ଆମେ ନିଜ ନିଜେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ this case will be very thoroughly investigated.
Sir, ଏମାନେ ଡିଜିଟାଲ ଆରେଷ୍ଟ ସହିତ ଏ ନ୍ୟୁଡ୍ କଲ୍ କରୁଥିଲେ କି ସାର୍ ଏମାନେ?
ସେମାନେ ଡିଜିଟାଲ ଆରେଷ୍ଟ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠେଇକିରି ଫିସିଂ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ଏ ବାବଦରେ ଏବେ କହିବାଟା it is not possible. ଏବେ ପସିବଲ।
ଛଅ ଜଣ ନା ଆଉ କିଏ ଅଛନ୍ତି? ସାର୍, ଛଅ ଜଣ।
ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage. ମୁଁ ବିଶେଷ କିଛି ଏସବୁ ଜିନିଷରେ ଆମେ ଆପଣଙ୍କୁ କହିବାଟା ସମୀଚୀନ ହେବ ନାହିଁ। ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ୍। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ। ଧନ୍ୟବାଦ।
ଜାଣୁଛୁ ଛଅ ଜଣ ଅଛନ୍ତି ନା ରାଜ୍ୟ ବାହାରେ, ଦେଶ ବାହାରେ ଏମାନଙ୍କର କିଛି ଚେର ଲାଗେ?
ରାଜ୍ୟ ବାହାରେ କରୁଥିଲେ ନା ଦେଶ ବାହାରେ କରୁଥିଲେ, ଆଉ କିଏ କିଏ ତାଙ୍କର ଟାର୍ଗେଟ ଥିଲେ, ଏସବୁ ଜିନିଷ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅବଗତ କରାଇବୁ।
ସାର୍, ଏ ସଞ୍ଜୟ କିଏ ସାର୍?
ଦେଖନ୍ତୁ, ସିମ୍ ବକ୍ସ ଏବେ ଆମେ କେମିତି ଜାଣି, ଏବେ ଜାଣିବାଟା ସମ୍ଭବ ନୁହେଁ ଯେ ସିମ୍ ବକ୍ସ କେସ୍ର ଆଉ ୟା ଦେହରେ କୌଣସି ଲିଙ୍କ ଅଛି କି ନାହିଁ। ଆମେ ତାକୁ ବି ଇନଭେଷ୍ଟିଗେସନର ପରଭ୍ୟୁରେ ନେବୁ। ଯଦି ସିମ୍ ବକ୍ସର କେସ୍ ସହିତ ୟାର କୌଣସି ସମ୍ପର୍କ ଅଛି, ତାକୁ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ। ଏ ଯାବତ ସମସ୍ତ ଏକ୍ୟୁଜ୍ ବାହାର ରାଜ୍ୟର। ଏବେ ଆହୁରି ତାଙ୍କ ବିଷୟରେ ଡିଟେଲ ଆମେ ବାହାର କରୁଛୁ। ଧନ୍ୟବାଦ, thank you.
ଭାବରେ ଆପଣ ଶୁଣୁଥିଲେ ଡିସିପି।